ପବିତ୍ର ଘୋଷଯାତ୍ରା ପ୍ରସ୍ତୁତି ଆଜି ବସୁଛି ପ୍ରଥମ ସମନ୍ୱୟ ବୈଠକ। ଦିନ 11ଟାରେ ପୁରୀ ଟାଉନ୍ ହଲ୍ରେ ବୈଠକ ବସିବାକୁ ଯାଉଛି। ତେବେ ବୈଠକ ହୁଏତ ଆରମ୍ଭ ହୋଇସାରିଥିବ। ଏହି ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଏବଂ ସେବାୟତମାନେ ଯୋଗଦେବେ। ଫୋକସ୍ରେ ରହିବ ଶୃଙ୍ଖଳିତ ରୀତିନୀତି ଏବଂ ସୁରୁଖୁରୁରେ ଘୋଷଯାତ୍ରା ସମାପନ। ଘୋଷଯାତ୍ରା ସମୟରେ ପୁରୀ ସହରର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ ଦିଆଯିବ, ଯେପରିକି ପରିମଳ ବ୍ୟବସ୍ଥା, ପାନୀୟ ଜଳ, ଟ୍ରାଫିକ୍ ଆଦି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ମଧୁସୂଦନ ମିଶ୍ରା ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଦିନ 11ଟାରେ ସମନ୍ୱୟ ବୈଠକ ବସିବାକୁ ଯାଉଥିଲା ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଯାଉଥିଲା, ଖାସ କରି ରଥଯାତ୍ରାକୁ ନେଇ। ବୈଠକ ବସି ସାରିଛି ବର୍ତ୍ତମାନ।
SP, honourable MP representative, ଅନ୍ୟ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି, ଆମର ସେବାୟତ ମାନେ ଯେଉଁ ଆଜିର ମିଟିଂରେ ଯୋଗ ଦେଇଛନ୍ତି, ମ୍ୟାନେଜିଂ କମିଟିର ମେମ୍ବର ମାନେ ଯେଉଁ ଆଜି ଯୋଗ ଦେଇଛନ୍ତି, ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ, ଷ୍ଟେଟରୁ ଆସିଥିବା ଅଲଗା ଅଲଗା ଡିପାର୍ଟମେଣ୍ଟର ଅଫିସିଆଲ୍ସ और ମିଡ଼ିଆ ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି ଆଜିର ମିଟିଂରେ।
Puri town hall ପରିସରରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ, ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଯାଇଛି ଏବଂ 2 ବର୍ଷ ପରେ ଆଜି ହେଉଛି ପ୍ରଥମ ସମନ୍ୱୟ କମିଟି ବୈଠକ। 2 ବର୍ଷ କରୋନା ଭଳି ଏକ ମାରାତ୍ମକ ରୋଗର ପ୍ରକୋପ ଭିତରେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା। ଯଦି ବା ରଥଯାତ୍ରା ଅନୁଷ୍ଠିତ ହେଇଥିଲା, କିନ୍ତୁ ରଥଯାତ୍ରାର ସମନ୍ୱୟ କମିଟି ବିନା ବୈଠକରେ ଅନୁଷ୍ଠିତ ହେଇଥିଲା।
ଯେମିତି ଆରଡିସି ସାର୍ କହୁଥିଲେ, ଆମେ 2 ବର୍ଷ ହେଲା ଭକ୍ତମାନେ ରଥଯାତ୍ରାରେ ଫିଜିକାଲି ଭାଗ ନେଇ ପାରୁନାହାନ୍ତି, ବଟ୍ ଏଇ ବର୍ଷ ଯେହେତୁ କୋଭିଡ ସିଚୁଏସନ୍ ଭଲ ଅଛି, ଆମେ ଏକ୍ସପେକ୍ଟ କରିବା, ଆମେ ମହାପ୍ରଭୁଙ୍କର ସାମ୍ନାରେ ପ୍ରାର୍ଥନା କରିବା କି ଭକ୍ତଙ୍କର ସାଙ୍ଗରେ ଏଇ ବର୍ଷର ରଥଯାତ୍ରା ହଉ और ସେଇ ଅନୁସାରେ ଆମେ ଆମର ସବୁ ପ୍ଲାନିଂ ବର୍ତ୍ତମାନ ଚଲେଇଛୁ।
ଭର୍ଚୁଆଲ ଭାବେ ବୈଠକ ଆରମ୍ଭ ହେଉଥିଲା ଏବଂ ସିଧାସଳଖ ଭାବେ ଆଜି ସାରା ସହରର ସମସ୍ୟା ସମ୍ପର୍କରେ ଶୁଣିବେ ରାଜସ୍ୱ ଆୟୁକ୍ତ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ ଶୁଣିବେ ଏବଂ କିଭଳି ଭାବେ ସମାଧାନର ପନ୍ଥା ବାହାରି ପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବେ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି ଯେ ପୁରା ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଅନୁଷ୍ଠିତ ହେବ।
ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ତାଙ୍କର ମାଇକ୍ରୋ ପ୍ଲାନ୍ ରେଡି କରିଛନ୍ତି।
ସାଥିରେ ଅଛନ୍ତି ଆଇଜି ଅଛନ୍ତି ପୋଲିସ ଡିପାର୍ଟମେଣ୍ଟର ଯିଏକି ନରସିଂହ ଭୋଳ ରହିଛନ୍ତି ଏବଂ ପୁରୀର ଏସ୍ପି ଅଛନ୍ତି।
ଆଜି ତା ଉପରେ ବି ଆମେ ଡିସ୍କସନ୍ କରିବା। ମନ୍ଦିର ପ୍ରଶାସନ ତରଫରୁ ବି ନୀତି ନିର୍ଦ୍ଧାରିତ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଚାଲିଛି।
ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରିବେ କିଭଳି ଭାବେ ସୁରକ୍ଷା ପ୍ରସଙ୍ଗ, କାରଣ 2 ବର୍ଷ ହେଲାଣି ରଥଯାତ୍ରା ଦେଖିପାରୁନଥିଲେ ଭକ୍ତମାନେ।
ଆମର ସେବାୟତ ମାନଙ୍କର ଭିତରେ ବି ଅଲଗା ଅଲଗା କୋଅର୍ଡିନେସନ ମିଟିଂ ଅଲରେଡି ଆରମ୍ଭ ହେଇଯାଇଛି।
ତେଣୁ ଭକ୍ତମାନେ ଚର୍ମଚକ୍ଷୁରେ ଯେହେତୁ ଦେଖିପାରୁନଥିଲେ, ଟିଭି ମାଧ୍ୟମରେ ଦେଖିବାକୁ ସୁଯୋଗ ପାଉଥିଲେ।
ସବୁ ନିଯୋଗମାନେ ତାଙ୍କର ମିଟିଂ ଦଉଛନ୍ତି।
ତେଣୁ ଚଳିତ ବର୍ଷ ଯେହେତୁ ସିଧାସଳଖ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ, ବଡ଼ଦାଣ୍ଡରେ ତିନି ରଥ ଗଡ଼ିବ ଏବଂ ବଡ଼ଦାଣ୍ଡରେ ତିନି ରଥ ଗଡ଼ିବା ସମୟରେ ଦେଖିବାର ସୁଯୋଗ ପାଇବେ ଭକ୍ତମାନେ।
ଆମେ ବି ସେଥିରେ ଯୋଗ ଦେଇକରିକେ ଯାହା ହେଇପାରୁଛି ଆମେ ସହଯୋଗ କରୁଛୁ। ଆଜିର ମିଟିଂ ଆମେ ଏଜେଣ୍ଡା ୱାଇଜ ଯିବା ପାଇଁ ଏବେ ପ୍ରୋସିଡ୍ କରିବା। ସର୍ବପ୍ରଥମେ ଆମର ମନ୍ଦିର ପ୍ରଶାସନ ତରଫରୁ ଆଡମିନିଷ୍ଟ୍ରେଟର ଡେଜିଗ୍ନେଟେଡ୍ ଅଛନ୍ତି, ସେ ରଥ ଯୋଗାଣ ବିଷୟରେ, ରଥ କାଠ ଯୋଗାଣ ବିଷୟରେ ଆମକୁ ବ୍ରିଫ କରିବେ।
ତେଣୁ ମାତ୍ରାଧିକ ଭକ୍ତଙ୍କର ସଂଖ୍ୟା ବଢ଼ିବାର ରହିଛି। ତେଣୁ ତାକୁ ଲକ୍ଷ୍ୟ କରିକିରି ବ୍ୟାପକ ପ୍ରସ୍ତୁତି କରାଯାଉଛି କିଭଳି ଭାବେ ରାସ୍ତା ସମ୍ପୂର୍ଣ୍ଣ ଭାବେ ରାସ୍ତା କନେକ୍ଟିଭିଟି ସଠିକ୍ ରହିବ, କାରଣ ମାତ୍ରାଧିକ ଯେତେବେଳେ ଗାଡ଼ି ଆସିବ ଟ୍ରାଫିକ୍ ସୁନିୟନ୍ତ୍ରିତ ହେବା ଦରକାର ଏବଂ ତା ସହିତ ଯେଉଁ ନଳା ଗୁଡ଼ିକ ରହିଛି, ଯେହେତୁ ଜୁଲାଇ 1 ମନସୁନ୍ ଆସିଯାଇଥିବ, ସେ ସମୟରେ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ବର୍ଷାକୁ ଲକ୍ଷ୍ୟ କରି କିଭଳି ଭାବେ ଜଳ ନିଷ୍କାସିତ ହୋଇପାରିବ ନଳାରେ, ତା ଉପରେ ମଧ୍ୟ ପୁରୀ ମ୍ୟୁନିସିପାଲିଟିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।
ତେଣୁ ନଳା ସଫେଇ କାର୍ଯ୍ୟ କିଭଳି ଭାବେ ହେଇଛି ସେ ସମ୍ପର୍କରେ ମଧ୍ୟ ପୁରୀ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ସେ କହିବେ ଏବଂ ତାଙ୍କ ସହିତ କ'ଣ ସବୁ ଟ୍ରେନ୍ ମାଧ୍ୟମରେ କିଭଳି ଭାବେ ସାଧାରଣ ଭକ୍ତ ଦୂର ଦୂରାନ୍ତରୁ ଆସିପାରିବେ, ରେଳ ବିଭାଗ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ବିଦ୍ୟୁତ ବିଭାଗର ମଧ୍ୟ ଅଧିକାରୀମାନେ ଯୋଗ ଦେଇଛନ୍ତି।
ପବିତ୍ର ରଥଯାତ୍ରା 2022 ପାଇଁ ଯେଉଁ ପ୍ରଥମ କୋଅର୍ଡିନେସନ ମିଟିଂ, ଉପସ୍ଥିତ ସମସ୍ତ ସମ୍ମାନୀୟ ବ୍ୟକ୍ତି ସମସ୍ତଙ୍କୁ ମୁଁ ପୁଣି ଥରେ ଭକ୍ତିପୂତ ପ୍ରଣାମ ଜଣାଉଛି। ମହାପ୍ରଭୁଙ୍କ ପାଖରେ ମଧ୍ୟ ପ୍ରଣାମ ଜଣାଉଛି। ମୁଁ କହିବି, ଆମର ଏଇ ବର୍ଷର ଚଳିତ ରଥଯାତ୍ରା ସମ୍ବନ୍ଧୀୟ ଯେଉଁ ପର୍ବପର୍ବାଣୀ ରହିଛି, ତାର ଲିଷ୍ଟ ମୁଁ ପ୍ରଥମେ ପାଠ କରିବି ସମସ୍ତଙ୍କ ଅବଗତି ନିମନ୍ତେ।
କେମିତି ଅନବରତ ବିଦ୍ୟୁତ ସରବରାହ ପୁରୀ ସହର ଭିତରେ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ତା ସହିତ ଶୃଙ୍ଖଳିତ ସେବା କାର୍ଯ୍ୟ କିଭଳି ଭାବେ ହୋଇପାରିବ, କାରଣ ନୀତିକାନ୍ତି ସଠିକ୍ ହୋଇପାରିଲେ ରଥଯାତ୍ରା ଶୃଙ୍ଖଳିତ ହୋଇପାରିବ ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇପାରିବେ।
ଆମର ପ୍ରଥମେ ମୁଁ କହିଦେଉଛି, ଆମର ଅକ୍ଷୟ ତୃତୀୟା ଠାରୁ, ପବିତ୍ର ଅକ୍ଷୟ ତୃତୀୟା ମେ 3 ତାରିଖ ଠାରୁ ଆମର ରଥ ନିର୍ମାଣର ରଥ ଅନୁକୂଳ ହେଇଛି, ରଥ ନିର୍ମାଣର ଅନୁକୂଳ ହେଇଛି ଏବଂ ତାର ପରଦିନଠାରୁ ଆକ୍ଚୁଆଲି କାମ ମହାରଣା ସେବକମାନଙ୍କ ଦ୍ୱାରା କାମ ଚାଲିଛି।
ତେଣୁ ସମସ୍ତ ସେବାୟତ ବୃନ୍ଦ ମଧ୍ୟ ଆସିଛନ୍ତି କିଭଳି ଭାବେ ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରାଯାଇପାରିବ ଏବଂ ବୁଦ୍ଧିଜୀବୀ ଆସିଛନ୍ତି।
ଆଉ ରଥ ନିର୍ମାଣର ଅଗ୍ରଗତି ବେଶ ସନ୍ତୋଷଜନକ ହେଉଛି ଏବଂ ଆମେ ଗୋଇଂ ଆହେଡ୍ ଦି ସେଡ୍ୟୁଲ ସାର୍।
ବୁଦ୍ଧିଜୀବୀମାନେ ସମସ୍ୟା ସମ୍ପର୍କରେ, ସହରରେ କ'ଣ କ'ଣ ସମସ୍ୟା ରହିଯାଇଛି ସେ ସମ୍ପର୍କରେ ଆଜି ଯେଉଁ ବୈଠକ ଅନୁଷ୍ଠିତ ହେଉଛି ସେ ବୈଠକରେ ସୂଚନା ଦେବେ।
ଆଉ ଗତକାଲି ସୁଦ୍ଧା ଆମର 42ଟା ଚକରୁ 21ଟା ଚକ କମ୍ପ୍ଲିଟ୍ ହେଇଛି ଏବଂ ଭଉଁରୀ ଯାତ୍ରା, ଯାହା ଚନ୍ଦନ ଯାତ୍ରା ଆରମ୍ଭ ହେଇଛି ଅକ୍ଷୟ ତୃତୀୟା ଠାରୁ, ଗତକାଲି ଭଉଁରୀ ଯାତ୍ରା ଥିଲା, ବାହାର ଚନ୍ଦନର ଶେଷ ନୀତି ଥିଲା, ଯେଉଁଦିନ କି ଆମର ପରମ୍ପରା ଅନୁସାରେ ଚକ ଅଖ ଡେରା ନୀତି ହେବା କଥା, ମହାପ୍ରଭୁଙ୍କର ତିନି ରଥର ତିନି ଅଖରେ ଦୁଇ ଦୁଇଟି ଚକ ସଂଯୋଗ ହେବା କଥା, ସେ କାର୍ଯ୍ୟକ୍ରମ ମଧ୍ୟ ସୁନ୍ଦର ଭାବରେ ନୀତିକାନ୍ତି ଦ୍ୱାରା ସମ୍ପନ୍ନ ହେଇଛି।
ଏବଂ ଏବେ ଦେଖିପାରୁଛନ୍ତି ଯେ ନୀତି ଯିଏ ପ୍ରଶାସକ ସିଏ ରଥଯାତ୍ରା ସମ୍ପର୍କରେ ବିବରଣୀ ଦେଉଛନ୍ତି ଯେ ରଥ ଯେଉଁ ରଥ ନିର୍ମାଣ କରାଯାଉଛି ସେ ରଥ ନିର୍ମାଣରେ କିଭଳି ଭାବେ ସମନ୍ୱୟରେ ଚାଲିଛି, କାରଣ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ଯେଉଁ ଡେରା ନୀତି କାର୍ଯ୍ୟ କରାଯାଇଥିଲା ସିଏ ମଧ୍ୟ ସମ୍ପନ୍ନ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଚକ ନିର୍ମାଣ ସଠିକ୍ ଭାବେ ଚାଲିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ରଥ ଦଉଡ଼ି ମଧ୍ୟ ଆସିକରି ପହଞ୍ଚି ସାରିଛି ଏବଂ ରଥ କନା କିଭଳି ଭାବେ ଠିକ୍ ଭାବେ କେମିତି ସିଲାଇ କରାଯାଇକରି ରଥ କନା ପୁରାପୁରି ପ୍ରସ୍ତୁତ, ଚନ୍ଦନ କାଠ କିଭଳି ଭାବେ ପ୍ରସ୍ତୁତ ହେଇ ରହିଛି ସେ ସମ୍ପର୍କରେ ଏବଂ ବାସୁଙ୍ଗା ପାଟ ମଧ୍ୟ ଆସିକିରି ପହଞ୍ଚି ସାରିଛି।
ତାପରେ ଆମର ଯୋଉ ରଥଯାତ୍ରା ପାଇଁ ଯୋଉ ନୀତି, ଯୋଉ ପର୍ବପର୍ବାଣୀ, ମୁଖ୍ୟ ପ୍ରମୁଖ ପର୍ବ ରହୁଛି, ପ୍ରଥମ ମୁଁ ନୀତିଟା ଆଗେ କହିଦେଉଛି, ତାପରେ ଠିକ ଅଛି। ରଥ ନିର୍ମାଣ ପାଇଁ ଆମର ପ୍ରମୁଖ ଆବଶ୍ୟକତା ହେଉଛି କାଠ, ଯୋଉଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଯୋଗାନ୍ତି ଏବଂ ବର୍ତ୍ତମାନର ସ୍ଥିତି ହେଉଛି
ତେଣୁ ବାସୁଙ୍ଗା ପାଟ ଯେଉଁ ରହିଥାଏ କାର୍ଯ୍ୟ ରହିଥାଏ ଏବଂ ଦଇତାପତି ସେବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଦଇତାପତି ସେବକମାନେ ତାଙ୍କର ଯେଉଁ କାର୍ଯ୍ୟ ରହିଛି ସିଏ କିଭଳି ଭାବେ ସମାପନା କରିବେ ତା ଉପରେ ମଧ୍ୟ ପୁରାପୁରି ବିସ୍ତୃତ ଭାବେ ଆଲୋଚନା କରାଯିବ।
ଟୋଟାଲ ଆମର କାଠ ଆବଶ୍ୟକତା ପଡ଼େ, ରିକ୍ୱାରମେଣ୍ଟ 865 ପିସ୍। ସେଥିରୁ ଆମର ଗତ ବର୍ଷ ଯେଉଁ ଆଭେଲେବଲ ଥିଲା 80 ପିସ୍ ଏବଂ ଏ ବର୍ଷ ପାଇଁ ଆମେ ସର୍ବମୋଟ 785 ପିସ୍ ଦରକାର।
ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଯେତେବେଳେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼
785 ପିସ୍ରୁ ଆକ୍ଚୁଆଲି ଆମକୁ
ମିଲ୍ ପାଇଁ 422 ପିସ୍ ଏବଂ ରଥ ଖଳା ପାଇଁ 300 ଦେଇଛନ୍ତି।
ଶ୍ରୀକ୍ଷେତ୍ରରେ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅ ତାହା ଉପରେ ଗୁରୁତ୍ୱ ଦିଆଯିବ।
କିନ୍ତୁ ତାଠୁ ଯେତିକି ଆବଶ୍ୟକତାଠାରୁ ଅଧିକ ଏପର୍ଯ୍ୟନ୍ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯୋଗାଇ ଦେଇଛନ୍ତି।
ଆମ ସହିତ ଜଣେ ଯୋଗଦାନ କରିଛନ୍ତି, ଜଣେ ସେବକ ଅଛନ୍ତି।
ଆମେ 785 ଜାଗାରେ 856 ପିସ୍ ପାଇସାରିଛୁ।
କ'ଣ କହିବା, 2 ବର୍ଷ ପରେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ହେଉଛି, 2 ବର୍ଷ ପରେ ଚର୍ମଚକ୍ଷୁରେ ଭକ୍ତମାନେ ଦର୍ଶନ କରିପାରିବେ।
କିନ୍ତୁ ତା ଭିତରେ ଗୋଟେ କ୍ୟାଟେଗୋରୀ ୱାଇଜ୍ ଆମର ଯେହେତୁ ଆବଶ୍ୟକତା ଥାଏ, ଗୋଟେ କ୍ୟାଟେଗୋରୀର ଧଉରା କାଠ ଯେଉଁଟା 40 ଫୁଟିଆ 10 ପିସ୍, ସେଇ କ୍ୟାଟେଗୋରୀଟା ଟିକେ ଆସିପାରିନି।
ମନ ଭିତରେ କେତେ ମାନେ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପ୍ରତି, କେତେ ଆନନ୍ଦ ରହିଛି, କେତେ ଖୁସି ରହିଛି ଯେ ସମସ୍ତ ଭକ୍ତ ଦେଖିବେ ଏବଂ ଆଜି କ'ଣ କ'ଣ ସବୁ ଆଲୋଚନା କରାଯିବ?
ସେଟାକୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗରେ ଅଛୁ। ସେମାନେ ଖୁବ୍ ଶୀଘ୍ର 2-4 ଦିନ ଭିତରେ ପଠେଇଦେବେ, କଟିଂ ସରିଲାଣି।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଦୟା, ଯାହାଫଳରେ କି ଏ ବର୍ଷ ଭକ୍ତମାନଙ୍କର ଆଗମନ ହେବ ଏବଂ ଭକ୍ତମାନଙ୍କ ସହିତ ମହାପ୍ରଭୁଙ୍କର ଚାରିଚକ୍ଷୁର ମିଳନ ହେବ।
ତା ଛଡ଼ା ଯେଉଁଟା ଗ୍ରୀନ୍ ଟିମ୍ବର, ସଫ୍ଟ ଟିମ୍ବର, ଯେଉଁଟା ଆମର ମଇ, ଶିମିଳି ଏଇ ଜାତୀୟ ଯେଉଁଟା 100 ପିସ୍ ଆସେ କଞ୍ଚା କାଠ, ସେଇଟା ଅଲରେଡ଼ି 26 ପିସ୍ ଆସି ସାରିଲାଣି, ଆଉ 74 ପିସ୍ ସେମାନେ ବି ରେଡ଼ି କରୁଛନ୍ତି।
ଏ ବିଷୟରେ ସେବାୟତମାନେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଥମରୁ ନିଜର
ଖୁବ୍ ଶୀଘ୍ର ଆସିକି ରଥଖଳାରେ ଆମର ରଥଖଳାରେ ଏବଂ ସମିଲ୍ ଯେଉଁଠି ଯାହା ପହଞ୍ଚିବା କଥା ପହଞ୍ଚିବ।
ମତ ଦେଇସାରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତା'ର କାର୍ଯ୍ୟକ୍ରମରେ ଆଗେଇ ଚାଲିଛି। ବର୍ତ୍ତମାନ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ବା ରଥ ସମନ୍ୱୟ କମିଟି ମିଟିଂ ଚାଲିଛି, ତା ଦେହରେ ସମସ୍ତ ସହରର ବୁଦ୍ଧିଜୀବୀମାନେ ବି ମଧ୍ୟ ତାଙ୍କର ମୁଖମଣ୍ଡଳରୁ ସ୍ପଷ୍ଟ ବାରି ହେଉଛି ଏବଂ ସମସ୍ତେ ସହାୟତା
ନିର୍ମାଣ ସମ୍ବନ୍ଧୀୟ ଯଦି ଚାଲିଛି, ତା ଭିତରେ ମୁଁ କହିଦେଉଛି, ରଥ ନିର୍ମାଣ ପାଇଁ ଆମର ଯେଉଁ ରଥ କନା ଦରକାର, ରଥ କନା ଆମର ସର୍ବମୋଟ 1542 ମିଟର ଦରକାର, ଯେଉଁଟାକି ନାଲି, ହଳଦିଆ, ସବୁଜ ଏବଂ କଳା। ତା ଭିତରେ ଆମର କେବଳ ସପୋଜ
ଆମେ
ସହଯୋଗ କରିବା ପାଇଁକା।
ରାଉରକେଲା କେବଳ 800 ମିଟରର ନାଲି ଆବଶ୍ୟକତା ଥିଲା, ଯେଉଁଟାକି ଆମେ ଗୁଜୁରାଟ ଅହମ୍ମଦାବାଦରୁ ଗୋଟେ ଫାର୍ମରୁ ଅଣାଯାଏ।
ନିଶ୍ଚିତ ଆଶା କରିବା ବଡ଼ଦାଣ୍ଡରେ ରଥ ଗଡ଼ିବ, ରଥକୁ ଦେଖିବେ ସମସ୍ତ ଭକ୍ତମାନେ ଏବଂ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଆମେ ଅର୍ଡ଼ର ଦେଇଦେଇଥିଲୁ, ସେମାନେ ଅଲରେଡ଼ି ବି କନସାଇନ୍ କରିସାରିଲେଣି, ଯେଉଁଟାକି 25 ତାରିଖ ଭିତରେ ପହଞ୍ଚିବ, 2-3 ଦିନ ଭିତରେ ପହଞ୍ଚିବ।
ନିଶ୍ଚିତ ଭାବରେ ବହୁତ NGO ସଂସ୍ଥା ଏବଂ ଜନସାଧାରଣ, ପୁରୀର ଜନସାଧାରଣ ସେମାନେ ବି ମଧ୍ୟ ସମସ୍ତେ ଚାହାନ୍ତି ଯେ ତାଙ୍କ ଘରକୁ କୁଣିଆ ମୈତ୍ର ଆସନ୍ତୁ, ଜଗନ୍ନାଥଙ୍କର ରଥଯାତ୍ରା ଦେଖନ୍ତୁ, ତାଙ୍କର ବନ୍ଧୁବାନ୍ଧବମାନେ ଏବଂ ସମସ୍ତେ ତ ତାଙ୍କର ବନ୍ଧୁବାନ୍ଧବ, ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଲେ ବିଶ୍ୱର କଲ୍ୟାଣମୟ ଠାକୁର, ତେଣୁ
ନିର୍ମାଣର ଯାହା କମ୍ପୋନେଣ୍ଟ ଥିଲା ସେଇଟା ମୁଁ ବର୍ଣ୍ଣନା କରିଦେଲି। ବର୍ତ୍ତମାନ ପର୍ବପର୍ବାଣୀଟା କହିବି। ଆମର ରାଜେନ୍ଦ୍ର ଅଭିଷେକ ଯେଉଁଟା ପ୍ରମୁଖ ପର୍ବ, ପ୍ରଥମ ଏଇ ରଥଯାତ୍ରାରେ ଆରମ୍ଭ ହୁଏ। ରାଜେନ୍ଦ୍ର ଅଭିଷେକ ଅଛି ଜୁନ 10 ତାରିଖ।
ତ କିଭଳି ଶୃଙ୍ଖଳିତ ଭାବରେ କୌଣସି
ସମସ୍ତଙ୍କୁ ସେଇ ସେବା ଯୋଗାଇ ଦେବା ପାଇଁକା।
ରୁକ୍ମିଣୀ ହରଣ
ପ୍ରକାର ବାଧା ନ ଆସି ରଥଯାତ୍ରା ସମାପନ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଭକ୍ତଙ୍କ ପାଇଁ ସମସ୍ତ କିଭଳି ସୁବିଧା କରାଯିବ ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।